ପରିସ୍ଥିତି ହେତୁ ମୋତେ ବାସନ ଧୋଇବା ଏବଂ ସଫା ପୋଛା କରିବାକୁ ପଡ଼ିଲା। ଦିନେ ଯେତେବେଳେ ମୁଁ ମାଲିକଙ୍କ ଘରେ ଚଟାଣରେ ପୋଛା ଲଗାଉଥିଲି, ସେତେବେଳେ ଦେଖିଲି ଯେ ମାଲିକ ମୋତେ ଏକ ଅଜବ ଆଖିରେ ଚାହିଁ ରହିଛନ୍ତି। ମୁଁ ପୋଛା ବାଲ୍ଟି ଚଟାଣରୁ ଉଠାଇବା ପାଇଁ ନଇଁବା ବେଳେ ସେ ସୁଯୋଗ ନେଇ ମୋ ପଛରୁ ଜୋରରେ। ମୋର ନୂତନ କାର୍ଯ୍ୟସ୍ଥାନରେ ମୋତେ ଏତେ ଅଦ୍ଭୁତ ମାଲିକ ମିଳିଥିଲା ଯେ ମୁଁ ଚଟାଣରେ ପୋଛା ଲଗାଇବା ବେଳେ ସେ ମୋତେ ଏକ ଭିନ୍ନ ବ୍ୟବହାର କରୁଥିଲେ। ମୋର ନାମ ମଞ୍ଜୁ। ମୁଁ କଲେଜରେ ପଢ଼ୁଥିଲି। ମୋ ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ମୋ ମା ବାସନ ଧୋଇ ଅନ୍ୟ ଲୋକଙ୍କ ଘରେ କାମ କରି ମୋତେ ଶିକ୍ଷା ଦେଉଥିଲେ। କିନ୍ତୁ ହଠାତ୍ ଦିନେ ମା ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ଘରକୁ ଟଙ୍କା ଆସିବାର କୌଣସି ଉତ୍ସ ନଥିଲା। ତେଣୁ ଅସହାୟତା ହେତୁ ମୋତେ ମଧ୍ୟ କିଛି କାମ କରିବାକୁ ପଡ଼ିଲା। ମା ଘରେ ବିଶ୍ରାମ ନେଉଥିଲେ। ସେତେବେଳେ ତାଙ୍କ ମାଲିକାଣୀଙ୍କ ଫୋନ୍ ଆସିଲା ତ ଫୋନ୍ ମୁଁ ଉଠାଇଲି। ମାଲିକାଣୀ ପଚାରିଲେ, ସୁଧା ଦିଦି ଆଜି କାମକୁ କ'ଣ ପାଇଁ ଆସିନାହାନ୍ତି? ତେଣୁ ମୁଁ ତାଙ୍କୁ ପୂରା ପରିସ୍ଥିତି କହିଲି। ଯାହାପରେ ସେ କହିଲେ, ମଞ୍ଜୁ, ଯଦି ତୁମର କୌଣସି ଅସୁବିଧା ନାହିଁ, କ'ଣ ତୁମେ ଘର କାମ ପାଇଁ ଆସିପାରିବ କି? ଆସନ୍ତାକାଲି ମୋ ଘରେ ଏକ କାର୍ଯ୍ୟକ୍ରମ ଅଛି। ଯଦି ତୁମେ ଆସିବ, ତୁମେ ମଧ୍ୟ ସାହାଯ୍ୟ ପାଇବ ଏବଂ ମୋର କାମ ମଧ୍ୟ ହୋଇଯିବ। ମାଆର ଅସୁସ୍ଥତା ହେତୁ ଘରର ଟଙ୍କା ସରିଯାଉଥିଲା। ତେଣୁ ମୋ ପାଇଁ ଏହି କାମ କରିବା ଆବଶ୍ୟକ ଥିଲା। ମୁଁ ତାଙ୍କୁ ହଁ କହିଲି ଆଉ ପରଦିନ ମୁଁ ତାଙ୍କ ଘରକୁ କାମ କରିବାକୁ ଗଲି। ଘରେ କାର୍ଯ୍ୟକ୍ରମ କାରଣରୁ ସେଠାରେ କିଛି ଭିଡ଼ ଥିଲା। ମୁଁ ପହଞ୍ଚିବା ମାତ୍ରେ ମାଲିକାଣୀ ଜାଣିଗଲେ ଯେ ମୁଁ ସୁଧା ଦିଦିଙ୍କ ଝିଅ ଅଟେ। ସେଠାରେ ପହଞ୍ଚିବା ପରେ ସେ ମୋତେ କିଛି ଛୋଟମୋଟ କାମ କରିବାକୁ କହିଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ 8ଟା ବାଜି ସାରିଥିଲା। ମାଲିକାଣୀ ମୋ କାମରେ ଖୁସି ହେଲେ ଏବଂ ମୋତେ 3000 ଟଙ୍କା ଦେଲେ। ସେ ଟଙ୍କା ପାଇବା ମାତ୍ରେ ମୁଁ ଟିକେ ଆରାମ ଅନୁଭବ କଲି, କାରଣ ମୋ ମାଆଙ୍କ ଚିକିତ୍ସା ଚାଲିଥିଲା ଆଉ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା। ମୋ କଲେଜରେ ଖର୍ଚ୍ଚ ବି ମୋ ମା ହିଁ ଦେଉଥିଲେ। ମାଲିକାଣୀ ଘର କାମ ପାଇଁ ତାଙ୍କୁ 7000 ଟଙ୍କା ଦେଉଥିଲେ। କିନ୍ତୁ ବର୍ତ୍ତମାନ ମା ଅସୁସ୍ଥ ଥିଲେ, ତେଣୁ ମୋତେ ସେହି ଘରେ କାମ କରିବାକୁ ପଡ଼ିଲା। ଟଙ୍କା ରୋଜଗାର କରିବା ପାଇଁ ମୋର ଆଉ କୌଣସି ବିକଳ୍ପ ନଥିଲା। ପରଦିନଠାରୁ ମୁଁ ମାଲିକାଣୀଙ୍କ ଘରେ କାମ କରିବା ଆରମ୍ଭ କଲି। ପ୍ରାରମ୍ଭରେ ମୁଁ ସେହି ଘରେ କାମ କରିବାକୁ ବହୁତ ଲଜ୍ଜା ଅନୁଭବ କରୁଥିଲି, କିନ୍ତୁ ଧୀରେ ଧୀରେ ମୁଁ ସେଠାରେ କାମ କରିବା ଆରମ୍ଭ କଲି। ମାଲିକାଣୀ ମୋତେ ସମସ୍ତ କାମ ବୁଝାଇ ଦେଲେ ଏବଂ ମୁଁ ମୋର କାମକୁ ସମାନ ଢଙ୍ଗରେ କରୁଥିଲି ଏବଂ ତାପରେ ଘରକୁ ଫେରି ଆସୁଥିଲି। ସବୁକିଛି ଠିକ୍ ଚାଲୁଥିଲା। କିନ୍ତୁ ମୋ ସହ କିଛି ଏପରି ହେବ ମୁଁ କେବେ ଭାବିନଥିଲି ଯେ ମୋ ସହିତ ଏହିପରି କିଛି ଘଟିବ। ମୁଁ ସେହି ଘରେ କାମ କରିବାର ପାଖାପାଖି ଗୋଟିଏ ସପ୍ତାହ ହୋଇସାରିଥିଲା। ଘରେ କେବଳ ମାଲିକାଣୀ ନଜର ଆସୁଥିଲେ। ଗୋଟିଏ ସପ୍ତାହ ପରେ ଅପରାହ୍ନରେ କବାଟ ବାଜିଲା। ମୁଁ କବାଟ ଖୋଲିବାକୁ ଗଲି ତ ସେଠାରେ ଜଣେ ଲୋକ ଠିଆ ହୋଇଥିଲେ। ସେ ମୋତେ ପଚାରିଲେ, ତୁମେ କିଏ? ମୁଁ କହିଲି ଯେ ମୁଁ ମଞ୍ଜୁ ଏବଂ ମୁଁ ଏହି ଘରେ କାମ କରିବାକୁ ଆସିଛି। ମୁଁ ଜାଣିବାକୁ ପାଇଲି ଯେ ସେହି ବ୍ୟକ୍ତି ଜଣକ ସେହି ଘରର ମାଲିକ ଅଟନ୍ତି ଏବଂ ମାଲିକ ତାଙ୍କ ବ୍ୟାଗ୍ ଧରି ଭିତରକୁ ଆସିଲେ ଏବଂ ସେ ମାଲିକାଣୀକୁ ଡାକିଲେ ଏବଂ କହିଲେ, ସୁଧା କେଉଁଠାରେ ଅଛନ୍ତି ଏବଂ ଏହି ନୂତନ ଚାକରାଣୀ କେବେଠାରୁ ଆସିଛନ୍ତି? ତାପରେ ମାଲିକାଣୀ ମାଲିକାଣୀଙ୍କୁ ଜଣାଇଲେ ଯେ ମୋ ମା ଅସୁସ୍ଥ ଅଛନ୍ତି, ତେଣୁ ମୁଁ ତାଙ୍କ ଜାଗାରେ କାମ କରିବାକୁ ଆସିଛି। ଏହା ଶୁଣି ମାଲିକ ମୋତେ କହିଲେ, ମଞ୍ଜୁ, ବ୍ୟସ୍ତ ହୁଅ ନାହିଁ, ତୁମର ମାଆଙ୍କର ଯତ୍ନ ନିଅ ଏବଂ ଯଦି ତୁମର କୌଣସି ସାହାଯ୍ୟ ଦରକାର ମୋତେ କହିବାକୁ ଦ୍ୱିଧା କର ନାହିଁ। ସୁଧା ବହୁତ ଭଲ ଲୋକ, ଭଗବାନ ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ। ମାଲିକଙ୍କ ଶବ୍ଦରୁ ମୁଁ ଭାବିଲି ଯେ ସେ ବହୁତ ଭଲ ଲୋକ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରକୃତ ସତ୍ୟ ମୋ ସାମ୍ନାକୁ ଆସିନଥିଲା।
ମୁଁ ସେହି ଘରେ କାମ ସାରି ଆମ ଘରକୁ ଆସିଲି। ମୋତେ ଲାଗିଲା ଯେପରି ମୁଁ ଦ୍ୱିପାକ୍ଷିକ ଅସୁବିଧାରେ ଫସିଯାଇଛି। ମୋ ମାଆଙ୍କର ଯତ୍ନ ନେବାକୁ ଘରେ କେହି ନଥିଲେ ଏବଂ ମୋ ବାପାଙ୍କର କିଛି ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲା। ତେଣୁ ମୁଁ ଏବଂ ମୋ ମା ଘରେ ରହୁଥିଲୁ। ମା ଅସୁସ୍ଥ ଥିଲେ, ତେଣୁ ଡାକ୍ତରଖାନାର ଖର୍ଚ୍ଚ ବଢ଼ୁଥିଲା। ସେ ଖର୍ଚ୍ଚ ପୂରଣ କରିବାକୁ ମୋତେ କାମ କରିବାକୁ ପଡ଼ୁଥିଲା। କିନ୍ତୁ ଅନ୍ୟପଟେ ମୋ ମାଆଙ୍କର ଯତ୍ନ ନେବାକୁ କେହି ନଥିଲେ ଏବଂ ମୋର ଅଧ୍ୟୟନ ପ୍ରାୟ ବନ୍ଦ ହୋଇଯାଇଥିଲା। ସେତେବେଳେ ନିଷ୍ପତ୍ତି ମୋର ଥିଲା ଯେ ମୋତେ କାମ କରିବାକୁ ପଡ଼ିବ ଏବଂ ଅଧ୍ୟୟନ କରି ମୋତେ କିଛି କରିବାକୁ ପଡ଼ିବ କିମ୍ବା ମୋ ମାଆଙ୍କର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ମୋତେ ସେହି ତିନୋଟି ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ସେଦିନ ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ଦେଖିଲି ଯେ ମୋ ମା ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ମୁଁ ତାଙ୍କ ଦେହରେ ହାତ ରଖି ଦେଖିଲି ଯେ ଏହା ଜାଣିଥିଲି ପରିସ୍ଥିତି ଏପରି ହେଲା ଯେ ସେ ବହୁତ ଜୋରରେ ପୀଡ଼ିତ ଥିଲେ। ତାପରେ ମୁଁ ମାଆଙ୍କ ମୁଣ୍ଡରେ ଓଦା ବ୍ୟାଣ୍ଡେଜ୍ ରଖିବା ଆରମ୍ଭ କଲି। ମୁଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାଆଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ଭିଜାଇ ରଖିଲି ଏବଂ ତାପରେ ସେ ଟିକେ ଭଲ ଅନୁଭବ କଲେ। ପରଦିନ ଯେତେବେଳେ ମୁଁ ମାଲିକଙ୍କ ଘରକୁ ଗଲି, ମୋ ଅବସ୍ଥା ଦେଖି ମାଲିକାଣୀ ମୋତେ ପଚାରିଲେ, "ମଞ୍ଜୁ, ତୁମର ଅବସ୍ଥା ଏପରି ହେବାର କାରଣ କ'ଣ?" ମୋର ନିଦ୍ରା ପୂରା ନହେବା ହେତୁ ସେଦିନ ମୁଁ ଶୁଖିଲା ଚେହେରା ସହିତ ମାଲିକାଣୀଙ୍କ ଘରକୁ ଯାଇଥିଲି। ମୋତେ ଦେଖି ମାଲିକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ମଞ୍ଜୁ, ତୁମେ ଭଲ ଅଛ କି? ତୁମର ମୁହଁ କାହିଁକି ଏପରି ଦେଖାଯାଉଛି?" ମାଲିକ ତୁରନ୍ତ ରୋଷେଇ ଘରକୁ ଯାଇ ମୋ ପାଇଁ ପାଣି ଆଣିଲେ। ସେ ମୋ ପାଇଁ ବହୁତ ଚିନ୍ତିତ ହେଉଥିଲେ। ତାପରେ ଦୁହେଁ ମୋତେ କହିଲେ, "ତୁମେ ଘରକୁ ଯାଅ ଏବଂ ଆଜି ବିଶ୍ରାମ କର। ଏମିତି ବି ଆଜି ଘରେ ଅଧିକ କାମ ନାହିଁ।" ସେଦିନ ମୋତେ ସେମାନେ ଛୁଟି ଦେଇଥିଲେ। କିନ୍ତୁ ଘରକୁ ଫେରିବା ପରେ ଦେଖିଲି ମାଆଙ୍କୁ ଜୋରରେ ଜ୍ୱର ଆସିଥିଲା। ଆମ ଘର ନିକଟରେ ଏକ ଛୋଟ କ୍ଲିନିକ୍ ଥିଲା। ମୁଁ କ୍ଲିନିକକୁ ଯାଇ ଡାକ୍ତରଙ୍କୁ ଘରକୁ ଆଣିଥିଲି। ଯେତେବେଳେ ଡାକ୍ତର ମାଆଙ୍କୁ ପରୀକ୍ଷା କରିଥିଲେ, ତେଣୁ ସେ କହିଲେ ଯେ ସୁଧା ଦିଦିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ। ତାଙ୍କୁ ଆଡ଼ମିସନ୍ କରିବା ଆବଶ୍ୟକ ଥିଲା। କିନ୍ତୁ ଆଡ଼ମିସନ୍ କରିବାକୁ ମୋ ପାଖରେ ଟଙ୍କା ନଥିଲା। ମୁଁ 5000 ଟଙ୍କା ବେତନ ସହିତ କ'ଣ କରିବି ବୁଝିପାରିଲି ନାହିଁ। କିନ୍ତୁ ଯଦି ମୋ ମାଆଙ୍କୁ ଆରୋଗ୍ୟ କରିବାକୁ ପଡ଼ିବ, ତେବେ ତାଙ୍କୁ ଡାକ୍ତରଖାନାରେ ଆଡ଼ମିସନ୍ କରିବାକୁ ପଡ଼ିବ। ତେଣୁ ମୁଁ ମାଲିକାଣୀକୁ ଫୋନ୍ କଲି। ମାଲିକାଣୀ ଆଉ ମାଲିକ ତୁରନ୍ତ ମୋ ଘରକୁ ଆସିଲେ। ସେମାନେ ମୋତେ ମାଆଙ୍କୁ ଏକ ଭଲ ଡାକ୍ତରଖାନାରେ ଭର୍ତ୍ତି କରିବାରେ ସାହାଯ୍ୟ କଲେ। ମାଲିକ ମୋ ଉପରେ ବହୁତ ବଡ଼ ଉପକାର କରିଥିଲେ। କିନ୍ତୁ ଆମର କୌଣସି ଧାରଣା ନଥିଲା ଯେ ଆମକୁ ଏହି ଅନୁକମ୍ପା ଏପରି ପରିଶୋଧ କରିବାକୁ ପଡ଼ିବ। ମାଲିକ ଯେତେ ଭଲ ଲାଗୁଥିଲେ, ତାଙ୍କ ପଛରେ ଏପରି ଏକ ଚେହେରା ଥିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୋ ମାଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ମୁଁ ଘରକୁ ଆସିଲି। ସେହି ଡାକ୍ତରଖାନାରେ ମୋର ମାଆର ଯତ୍ନ ନେବା ପାଇଁ ଏକ ସ୍ୱତନ୍ତ୍ର ନର୍ସ ଥିଲେ। ତେଣୁ ମୁଁ ବର୍ତ୍ତମାନ ମୋ ମାଲିକଙ୍କ ଘରେ କାମ କରି କିଛି ସମୟ କଲେଜ ମଧ୍ୟ ଯାଇପାରୁଥିଲି। ଦିନେ ମୁଁ କଲେଜ 9ଟାରେ କାମ କରିବା ପାଇଁ ବାହାରିଗଲି। ଦିନେ ମୁଁ ସକାଳ 9ଟାରେ କାମ କରିବା ପାଇଁ ବାହାରିଗଲି। ମାଲିକଙ୍କ ଘର ପହଞ୍ଚିବା ପରେ ସେ କବାଟ ଖୋଲିଲେ ଏବଂ କବାଟ ଖୋଲିବା ମାତ୍ରେ ମାଲିକ ମୋତେ ଏକ ଅଜବ ଚେହେରା ସହିତ ଚାହିଁଲେ। ତାଙ୍କର ଏପରି ଚାହାଣି ମୁଁ ପୂର୍ବରୁ କେବେ ଦେଖିନଥିଲି। ମୁଁ ଧୀରେ ଧୀରେ ଘର ଭିତରକୁ ଗଲି। ଯେତେବେଳେ ମୁଁ ଘର କାମ କରିବା ଆରମ୍ଭ କଲି, ମୁଁ ମୋର ମାଲିକାଣୀଙ୍କୁ ଘରର କୌଣସି ସ୍ଥାନରେ ଦେଖିଲି ନାହିଁ। ମୁଁ ମାଲିକଙ୍କୁ ପଚାରିଲି, "ସାର୍, ମାଲିକାଣୀ ବାହାରକୁ ଯାଇଛନ୍ତି କି?" ସେ କହିଲେ, "ହଁ, ସେ ଏକ ସପ୍ତାହ ପାଇଁ ତାଙ୍କ ପିତାମାତାଙ୍କ ଘରକୁ ଯାଇଛନ୍ତି।" ମାଲିକାଣୀ ତାଙ୍କ ପିତାଙ୍କ ଘରକୁ ଯାଇଛନ୍ତି, ଏହା ଶୁଣି ମୁଁ ଭାବିଲି ଘରେ ଏବେ ଅଧିକ କାମ କରିବାକୁ ପଡ଼ିବ ନାହିଁ। କେବଳ ଘର ସଫା କରିବା ଏବଂ ସାର୍ଙ୍କ ପାଇଁ ଖାଦ୍ୟ ରୋଷେଇ କରିବା, ଏହା ମୋର କାମ ଥିଲା। ରବିବାର ଦିନ ଥିଲା। ମୁଁ ତାଙ୍କ ପାଇଁ ଜଳଖିଆ ତିଆରି କରି ଦେଲି। ଜଳଖିଆ ନେବା ସମୟରେ ମାଲିକ ମୋତେ ଏକ ଭିନ୍ନ ଢଙ୍ଗରେ ଛୁଇଁଲେ। ମୋ ହାତରୁ ପ୍ଲେଟ୍ ନେବା ପରିବର୍ତ୍ତେ ସେ ମୋ ହାତ ଧରିଥିଲେ ଏବଂ ପ୍ଲେଟ୍ ନେଇଥିଲେ। ଏହି ଘଟଣା ମୋତେ କିଛି ଅଜବ ଲାଗିଲା। କିଛି ସମୟ ପରେ ଯେତେବେଳେ ମୁଁ ରୋଷେଇ ଘରେ ବାସନ ଧୋଉଥିଲି, ମାଲିକ ରୋଷେଇ ଘରକୁ ଆସି କହିଲେ ଯେ ବାସନଗୁଡ଼ିକ ସଠିକ୍ ଭାବରେ ଧୋଇବା ଉଚିତ। ବାସନ ଧୋଇବା ସମୟରେ ସେ କିଛି ସମୟ ମୋ ପାଖରେ ଠିଆ ହୋଇ ରହିଲେ ଏବଂ ଧ୍ୟାନର ସହ ଦେଖୁଥିଲେ। ତାଙ୍କର ନଜର ମୋ ଦେହକୁ ଉପରୁ ତଳ ପର୍ଯ୍ୟନ୍ତ ଦେଖୁଥିଲା। ସେହି ସମୟରେ ମୁଁ ବହୁତ ଅଜବ ଅନୁଭବ କରୁଥିଲି, କାରଣ ପୂର୍ବରୁ ମୁଁ ସାର୍ଙ୍କ ଆଚରଣ ବହୁତ ପସନ୍ଦ କରୁଥିଲି। କିଛି ସମୟ ଏହିପରି ଦେଖିବା ପରେ ମାଲିକ ମୋ ହାତକୁ ତାଙ୍କ ହାତରେ ଧରିଲେ ଏବଂ ମୋ ହାତକୁ ଧରି ବାସନ ଗୁଡ଼ିକରେ ସାବୁନ ଲଗାଇବାକୁ ଲାଗିଲେ। ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି, କାରଣ ଏହା ପ୍ରଥମ ଥର ଥିଲା ଯେତେବେଳେ କୌଣସି ପୁରୁଷର ସ୍ପର୍ଶ ମୋ ଦେହରେ ଲାଗିଥିଲା। ମୁଁ ହୋସରେ ଆସି ମୋ ହାତ ତାଙ୍କ ହାତରୁ ମୁକ୍ତ କଲି। ସେତେବେଳେ ସେ କହିଲେ, ମଞ୍ଜୁ, ଲାଜ କର ନାହିଁ। ମୁଁ ତ କେବଳ ତୁମକୁ ଶିଖାଉଥିଲି କି ବାସନକୁ କିପରି ସଫା କରାଯାଏ। ମାଲିକାଣୀ ଘରେ ନଥିଲେ, ତେଣୁ ମାଲିକ ସୁଯୋଗ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ମାଲିକଙ୍କ ଆଚରଣ ମୋ ପାଇଁ ଆଦୌ ଠିକ୍ ମନେ ହେଉନଥିଲା। ବର୍ତ୍ତମାନ ମୋତେ ଆଉ ଏକ ସପ୍ତାହ ବିତେଇବାକୁ ଥିଲା। ଆଜି ପ୍ରଥମ ଦିନରେ ସାହେବ ତାଙ୍କର ପ୍ରକୃତ ରଙ୍ଗ ଦେଖାଇ ଦେଇଥିଲେ। ତେଣୁ ମୁଁ ଟିକିଏ ଚିନ୍ତିତ ଥିଲି ଯେ ସପ୍ତାହଟି କିପରି ବିତିବ ଏବଂ ଟିକିଏ ନର୍ଭସ୍ ଅନୁଭବ କରୁଥିଲି। ଏସବୁ ଚିନ୍ତା କରି ମୁଁ ଘରର ବାକି କାମ ସମାପ୍ତ କଲି। କେତେବେଳେ ଦ୍ୱିପହରର 1ଟା ବାଜିଗଲା ଜଣାପଡ଼ିଲା ନାହିଁ। ତାପରେ ମୁଁ ସାହେବଙ୍କ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ରୋଷେଇ ଘରେ ପ୍ରବେଶ କଲି। ସେତେବେଳେ ସାହେବ ମୋ ପାଖକୁ ଆସି କହିଲେ, ମଞ୍ଜୁ, ଏହି ସପ୍ତାହରେ ମୋ ପତ୍ନୀ ଘରେ ନାହାନ୍ତି, ତେଣୁ ତୁମକୁ ଏଠାରେ ରହିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ମୋର ଯତ୍ନ ନେଇପାରିବ। ମୁଁ ତାଙ୍କୁ କହିଲି କି ମୋତେ ମଧ୍ୟ ମୋର ମାଆଙ୍କର ଯତ୍ନ ନେବାକୁ ପଡ଼ୁଛି ଏବଂ ମୋତେ ମଧ୍ୟ କଲେଜ ଯିବାକୁ ଅଛି, ତେଣୁ ଏହା ସମ୍ଭବ ନୁହେଁ। ଏହା ଉପରେ ସାହେବ କ୍ରୋଧିତ ହୋଇ ମୋତେ ଦେଖିବାକୁ ଲାଗିଲେ ଏବଂ କହିଲେ, ତୁମ ମାଆଙ୍କୁ ମୁଁ ଏକ ଭଲ ହସ୍ପିଟାଲରେ ଭର୍ତ୍ତି କରାଇଛି ଆଉ ତାଙ୍କର ଯତ୍ନ ନେବା ପାଇଁ ସେଠାରେ ଏକ ସ୍ୱତନ୍ତ୍ର ନର୍ସ ଅଛି। ତେଣୁ ତାଙ୍କ ବିଷୟରେ ଚିନ୍ତା କର ନାହିଁ। ବର୍ତ୍ତମାନ ତୁମକୁ କେବଳ ମୋର ସେବା କରିବାକୁ ପଡ଼ିବ, ଏହାକୁ ଧ୍ୟାନରେ ରଖ। ସାହେବଙ୍କ ଏପରି ଆଚରଣ ମୋତେ ଟିକେ ଅଜବ ଲାଗିଲା, କିନ୍ତୁ ମୁଁ କ'ଣ କରିପାରିବି? ମୋର ଅବସ୍ଥା ଏହିପରି ଥିଲା ଏବଂ ମୋ ମାଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ସାହେବ ମୋ ଉପରେ ବହୁତ ବଡ଼ ଉପକାର କରିଥିଲେ। ତେଣୁ ତାଙ୍କୁ ମନା କରିବାକୁ ମୁଁ ଠିକ୍ ଅନୁଭବ କରିନଥିଲି। ମୁଁ ତାଙ୍କୁ ହଁ କହିଲି। କଲେଜର ଅଧ୍ୟୟନ ମୁଁ ଅନଲାଇନରେ କରିପାରିବି। ଅପରାହ୍ନରେ ମୁଁ ସାହେବଙ୍କ ପାଇଁ ଖାଦ୍ୟ ରାନ୍ଧିଲି ଏବଂ ତାଙ୍କୁ ଖାଇବାକୁ ଦେବା ପରେ ମୁଁ ପୁଣି ରୋଷେଇ ଘରକୁ ଚାଲିଗଲି। ତାପରେ ସାହେବ ମୋତେ ଅନୁସରଣ କରି ରୋଷେଇ ଘର ଭିତରକୁ ଆସିଲେ ଏବଂ ମୋ ହାତ ଧରି ଖାଇବାକୁ ବସାଇଦେଲେ। ତାଙ୍କ ସହିତ ଟେବୁଲରେ ବସି ଖାଇବା ପାଇଁ ମୁଁ ଲାଜ କରୁଥିଲି, କିନ୍ତୁ ତଥାପି ସାହେବ ମୋତେ ତାଙ୍କ ସହିତ ବସିବାକୁ ବାଧ୍ୟ କଲେ। କେବଳ ଏତିକି ନୁହଁ, ସେ ମୋତେ ନିଜ ହାତରେ ଖାଇବାକୁ ଦେଉଥିଲେ। କିଛି ମୁହୂର୍ତ୍ତରେ ତାଙ୍କର ଆଚରଣ ଅଲଗା ଥିଲା ଏବଂ ଅନ୍ୟ ମୁହୂର୍ତ୍ତରେ ପୁଣି ଏହା ଅନ୍ୟ କିଛି ଥିଲା। ଏହା ମୋ ପାଇଁ ଉଭୟ ସୁଖଦ ଏବଂ ଅଜବ ମଧ୍ୟ ଲାଗୁଥିଲା। ମଧ୍ୟାହ୍ନ ଭୋଜନ ସରିବା ପରେ ସାହେବ ତାଙ୍କ କୋଠରୀକୁ ବିଶ୍ରାମ ନେବାକୁ ଚାଲିଗଲେ ଏବଂ ମୁଁ ମଧ୍ୟ କିଛି ସମୟ ବିଶ୍ରାମ ନେବାକୁ ଚାହୁଁଥିଲି। ତେଣୁ ମୁଁ ସୋଫାରେ ବସିଥିଲି। ବସି ବସି ମୁଁ କେତେବେଳେ ଶୋଇପଡ଼ିଲି ଜାଣିପାରିଲି ନାହିଁ। କିଛି ସମୟ ପରେ ସାହେବ ମୋତେ ଡାକିଲେ ତ ମୁଁ ଚମକି ଉଠି ବସିଲି। ମୁଁ ସାହେବଙ୍କୁ ମୋ ପାଖରେ ଥିବା ସୋଫାରେ ବସିଥିବାର ଦେଖିଲି। ସେତେବେଳେ ସନ୍ଧ୍ୟା 6ଟା ବାଜି ସାରିଥିଲା। ମୁଁ ଉଠିବା ମାତ୍ରେ ମୋ ଆଖି ସାମ୍ନାରେ ଥିବା ଟେବୁଲକୁ ଗଲା, ଯେଉଁଠାରେ ସାହେବ ପ୍ରସ୍ତୁତ କରିଥିବା 2 କପ୍ ଚା ରଖାଯାଇଥିବା ଦେଖିଲି। ସାହେବ କହିଲେ, ଚାଲ ଆମେ ଦୁହେଁ ଏକାଠି ବସି ଚା ପିଇବା। ଏହାର ଅର୍ଥ ସାହେବ ଗୋଟିଏ କପ୍ ଚା ମୋ ପାଇଁ ପ୍ରସ୍ତୁତ କରି ଆଣିଥିଲେ। ଆମେ ଦୁହେଁ ସାଙ୍ଗରେ ବସି ଚା ପିଇଲୁ। ଚା ପିଇବା ସମୟରେ ସାହେବ କହିଲେ, ମଞ୍ଜୁ, ତୁମେ ବହୁତ ସୁନ୍ଦର, କିନ୍ତୁ ତୁମେ କରୁଥିବା ଛୋଟମୋଟ କାମକୁ ମୁଁ ଆଦୌ ପସନ୍ଦ କରେ ନାହିଁ। ତୁମେ ତୁମର ସୌନ୍ଦର୍ଯ୍ୟକୁ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ମୁଁ ବୁଝିପାରିଲି ନାହିଁ ଯେ ପ୍ରକୃତରେ ସାହେବ କ'ଣ କହିବାକୁ ଚାହୁଁଛନ୍ତି। ସେତେବେଳେ ସାହେବ କହିଲେ ଯେ ମୋର ଦରମା ବୃଦ୍ଧି ହେବାକୁ ଯାଉଛି, କିନ୍ତୁ ଏଥିପାଇଁ ମୋତେ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ମୁଁ ସାହେବଙ୍କ ଏପରି ଦ୍ୱନ୍ଦ୍ୱଭରା କଥା ବୁଝିପାରିଲି ନାହିଁ। ତା'ପରେ ମୁଁ ତାଙ୍କୁ କହିଲି, ସାହେବ, ତୁମେ ମୋତେ କ'ଣ କରିବାକୁ କହୁଛ, ତାହା ସଠିକ୍ ବ୍ୟାଖ୍ୟା କରି କୁହନ୍ତୁ। ସାହେବ କହିଲେ, ଯଦି ମୋତେ ଦରମା ବୃଦ୍ଧି ଗ୍ରହଣୀୟ ହୁଏ, ତେବେ ସେ ମୋତେ ଆଗାମୀ କାମ ବିଷୟରେ କହିବେ। ସାହେବଙ୍କ ଏହିପରି ପ୍ରସ୍ତାବ ରଖିଲେ ତ ମୁଁ ହଁ କହିଲି, କାରଣ ଦରମା ବୃଦ୍ଧି କରିବା ମୋ ପାଇଁ ବହୁତ ଆବଶ୍ୟକ ଥିଲା। ଏହାପରେ ସେ କହିଲେ ଯେ ତୁମେ ତୁମର ସୌନ୍ଦର୍ଯ୍ୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖିବାକୁ ପଡ଼ିବ। ଏହା ଉପରେ ମୁଁ ପୁଣି ପଚାରିଲି, ସୌନ୍ଦର୍ଯ୍ୟର ବ୍ୟବହାର କରିବାର ଅର୍ଥ କ'ଣ? ତା'ପରେ ସାହେବ କହିଲେ, ମୁଁ ତୁମକୁ ଯାହା କରିବାକୁ କହିବି ତାହା ତୁମକୁ ଅଧିକ ଚିନ୍ତା ନ କରି କରିବାକୁ ପଡ଼ିବ। ମୁଁ କିଛି ସମୟ ପରେ ସାହେବଙ୍କୁ କହିଲି, ଠିକ୍ ଅଛି। ସାହେବ କିଛି ସମୟ ପାଇଁ ଘରୁ ବାହାରକୁ ଚାଲିଗଲେ। ପ୍ରାୟ ଏକ ଘଣ୍ଟା ପରେ ସେ ଫେରିଆସିଲେ। ତାଙ୍କ ହାତରେ ଦୁଇଟି ବ୍ୟାଗ୍ ଥିଲା। ଏପରି ଲାଗୁଥିଲା ସେ କିଛି ସପିଂ କରି ଆଣିଛନ୍ତି। ମୁଁ ରାତ୍ରି ଭୋଜନ କରିବା ପାଇଁ ରୋଷେଇ ଘରକୁ ଚାଲିଗଲି ଏବଂ ସାହେବ ଡାଇନିଂ ଟେବୁଲରେ ବସି ଖାଦ୍ୟ ଖାଉଥିଲେ। ଖାଦ୍ୟ ଖାଇବା ସମୟରେ ସାହେବ ମୋ ସହ ବେଶୀ କଥାବାର୍ତ୍ତା କରୁନଥିଲେ। ରାତିରେ ଶୋଇବା ପାଇଁ ମୋତେ ଏକ ଅଲଗା କୋଠରୀ ଦେଇଥିଲେ। କିନ୍ତୁ ସେହି ଘରଟି ମୋ ପାଇଁ ନୂଆ ଥିଲା, ତେଣୁ ମୁଁ ଶୋଇପାରୁନଥିଲି। ମୁଁ ବାରମ୍ବାର କଡ଼ ଲେଉଟାଉଥିଲି। ସେତେବେଳେ ମୁଁ ଅନୁଭବ କଲି ଯେ ମୋ ରୁମ୍ର କବାଟ ବାହାରୁ କେହି ଭିତରକୁ ଚାହିଁ ରହିଥିଲେ। ଯେତେବେଳେ ମୁଁ ଗୁପ୍ତ ଭାବରେ କବାଟ ଆଡ଼କୁ ଚାହିଁଲି, ଦେଖିଲି ଯେ କବାଟ ବାହାରେ ମାଲିକ ମୋତେ ଦେଖୁଛନ୍ତି। ମୁଁ ତାଙ୍କ ଏଭଳି ଆଚରଣ ଯୋଗୁଁ ଟିକେ ନର୍ଭସ୍ ଅନୁଭବ କରିବାକୁ ଲାଗିଲି। ସାହେବ କେତେବେଳେ ଭଲ ଲାଗୁଥିଲେ ତ କେତେବେଳେ ଅଜବ ଲାଗୁଥିଲେ। ତେଣୁ ମୁଁ ପରଦିନ ସେଠାରେ ନ ରହିବାକୁ ସ୍ଥିର କରିଥିଲି। ସେଦିନ ରାତିରେ ମୁଁ ଶୋଇବାର ନାଟକ କଲି। ରାତି ଅଧରେ ମୁଁ ଅନୁଭବ କଲି ଯେପରି କୋଠରୀକୁ କେହି ଆସୁଛନ୍ତି। ଯେତେବେଳେ ମୁଁ ଉଠିଲି ଏବଂ କୋଠରୀକୁ ଚାହିଁଲି, ସେଠାରେ କେହି ନଥିଲେ, କିନ୍ତୁ ନିଶ୍ଚିତ ଭାବରେ କେହି ଜଣେ କୋଠରୀକୁ ଆସିଥିଲେ। ଏହା ସାହେବଙ୍କ ବ୍ୟତୀତ ଅନ୍ୟ କେହି ନୁହଁ। ଏହା ତ ନୂଆ ଥିଲା, କାରଣ ଯେତେବେଳେ ମୁଁ ବିଛଣାରେ ଶୋଇ ରହିଥିଲି, ମୋ ନିକଟରେ କେହି ଜଣେ ବସିବାର ଚିହ୍ନ ଥିଲା। ଏହି କଥା ପାଇଁ ମୁଁ ବହୁତ ବିବ୍ରତ ଥିଲି ଯେ ମୋ ସହ ଏସବୁ କ'ଣ ଘଟୁଛି। କିନ୍ତୁ ମୋର ପରିସ୍ଥିତି ଯୋଗୁଁ ମୋତେ କିଛି ଜିନିଷକୁ ସହ୍ୟ କରିବାକୁ ପଡ଼ୁଥିଲା। ପରଦିନ ମୁଁ ଘର କାମ ସମାପ୍ତ କଲି ଏବଂ ଚଟାଣ ପୋଛିବା ପାଇଁ ହଲ୍‌ରେ ପହଞ୍ଚିଲି। ହଲ୍‌ରେ ସାହେବ ଖବରକାଗଜ ପଢ଼ୁଥିଲେ। ପରେ ମୁଁ ତାଙ୍କୁ ଦେଖିଲି। ଯେତେବେଳେ ମୋର ନଜର ସାହେବଙ୍କ ଉପରେ ପଡ଼ିଲା ତ ମୁଁ ଦେଖିଲି ସେ ଉପରୁ ତଳ ପର୍ଯ୍ୟନ୍ତ ମୋ ଦେହକୁ ଚାହିଁ ରହିଛନ୍ତି। ମୋ ଶରୀର ସୁଢଳ ଥିଲା ଏବଂ ସାହେବ ଏହାକୁ ଅତି ଯତ୍ନର ସହ ଦେଖୁଥିଲେ। ଯେତେବେଳେ ମୁଁ ପୋଛା ଲଗାଉଥିଲି, ମୋ ପିଠି ତାଙ୍କ ଆଡ଼କୁ ଥିଲା। ତା'ପରେ ହଠାତ୍ ସାହେବ ପଛରୁ ଆସିଲେ। ସେ ମୋର ନିକଟତର ହେବା ପରେ ମୁଁ ଚକିତ ହୋଇଗଲି। ମୁଁ ଟିକେ ପଛକୁ ଘୁଞ୍ଚିଗଲି ଏବଂ ତା'ପରେ ମୋର ପାଦ ଓଦା ଚଟାଣରେ ଖସିଗଲା। ସେହି ସମୟରେ ସାହେବ ମୋତେ ତାଙ୍କ ବାହୁରେ ଉଠାଇନେଲେ। ପ୍ରଥମ ଥର ମୁଁ ଜଣେ ବ୍ୟକ୍ତିଙ୍କୁ ଏତେ ନିକଟତର ଅନୁଭବ କରୁଥିଲି। ମୁଁ ସାହେବଙ୍କ କୋଳରେ ବହୁତ ସମୟ ରହିଥିଲି ଏବଂ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଥିଲୁ। ତା'ପରେ ମୁଁ ନିଜକୁ ନିୟନ୍ତ୍ରଣ କଲି ଏବଂ ସାହେବଙ୍କ ବାହୁରୁ ଅଲଗା ହୋଇଗଲି। ପଡ଼ିଯିବା କାରଣରୁ ମୋ ଅଣ୍ଟାରେ ସାମାନ୍ୟ ଆଘାତ ଲାଗିଥିଲା ଏବଂ ମୁଁ ସଠିକ୍ ଭାବରେ ଚାଲିବାକୁ ମଧ୍ୟ ସକ୍ଷମ ନଥିଲି। ମୋ ଅବସ୍ଥା ଦେଖି ସାହେବ ମୋ ପଛକୁ ଆସି ମୋ ହାତ ଧରି ମୋତେ ତାଙ୍କ ଶୋଇବା ଘରକୁ ନେଇଗଲେ। କିଛି ନ କହି ସାହେବ ମୋତେ ତାଙ୍କ ବିଛଣାରେ ଶୁଆଇଦେଲେ ଏବଂ ମଲମ ଲଗାଇ ମୋ ଅଣ୍ଟାକୁ ମାଲିସ କରିବାକୁ ଲାଗିଲେ। ସେତେବେଳେ ସେ ଟିକେ ବି ଲଜ୍ଜା ଅନୁଭବ କରୁନଥିଲେ। ମୁଁ ମଧ୍ୟ ମସାଜରୁ ଆରାମ ପାଉଥିଲି, ତେଣୁ ମୁଁ ମଧ୍ୟ ତାଙ୍କୁ କିଛି କହିଲି ନାହିଁ। କେତେବେଳେ ମୁଁ ଶୋଇଗଲି ଜାଣିପାରିଲି ନାହିଁ। ଯେତେବେଳେ ମୁଁ ଜାଗ୍ରତ ହେଲି, ସେତେବେଳେ ସାହେବ ମୋ ପାଖରେ ବସିଥିଲେ। ତାଙ୍କ ଉଦ୍ଦେଶ୍ୟ ମୋ ପ୍ରତି କ'ଣ ଥିଲା, ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ଜାଗ୍ରତ ହେବା ମାତ୍ରେ ସାହେବ ମୋତେ କହିଲେ, ମଞ୍ଜୁ, ତୁମେ ଟିକେ ସତେଜ ହୋଇଯାଅ, ମୋର ତୁମ ସହ କିଛି କାମ ଅଛି। ମୁଁ ସତେଜ ହୋଇ ପୁଣି ସାହେବଙ୍କ ଶୋଇବା ଘରକୁ ଗଲି। ସାହେବ ଖଟ ଉପରେ କିଛି ପୋଷାକ ରଖିଥିଲେ, ଯାହା ବହୁତ ସୁନ୍ଦର ଏବଂ ମହଙ୍ଗା ଥିଲା।
ସାହେବ ମୋତେ ଚାହିଁ କହିଲେ, "ମଞ୍ଜୁ, ଏହି ପୋଷାକ ପିନ୍ଧ।" ମୁଁ ଟିକେ ଲଜ୍ଜା ଅନୁଭବ କଲି, କାରଣ ମୁଁ କେବେ ଏତେ ଛୋଟ ପୋଷାକ ପିନ୍ଧିନଥିଲି। ମୁଁ ସାହେବଙ୍କୁ ମନା କରିବାକୁ ଯାଉଥିଲି, କିନ୍ତୁ ତା'ପରେ ସାହେବ କହିଲେ, "ମୁଁ ତୁମର ଦରମା ବଢ଼ାଇ ଦେବି, କେବଳ ତୁମକୁ ଏହା କରିବାକୁ ହେବ। ମୁଁ ତୁମ ସହିତ ସମୟ ବିତାଇବାକୁ ଚାହେଁ।" ସାହେବଙ୍କଠାରୁ ଏହା ଶୁଣି ମୋ ପାଦ ତଳୁ ଭୂମି ଖସିଗଲା, କାରଣ ମୁଁ କେବେ ଭାବିନଥିଲି ଯେ ସେ ଏହିପରି କିଛି କହିବେ। ଏବେ ତ ମୋତେ ଏହି ଘରୁ ଯେତେ ଜଲ୍ଦି ହେବ ବାହାରି ଯିବାକୁ ହେବ, ଏପରି ମୋ ମନରେ ଆସିଲା। କିନ୍ତୁ ଯଦି ମୁଁ ଏଠାରୁ ଚାଲିଯିବି ତ ମୋ ମାଆଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ବନ୍ଦ ହୋଇଯିବ। ସେ ଆଙ୍ଗୁଳି ଚୁଟକି କରି କହିଲେ, "ମଞ୍ଜୁ, ତୁମେ ଏତେ କ'ଣ ଚିନ୍ତା କରୁଛ? ମୁଁ 5 ମିନିଟରେ ଏଠାକୁ ଫେରିଆସିବି।" ସେତେବେଳେ ସାହେବ ମୋ ଆଖି ସାମ୍ନାରୁ ଚାଲିଗଲେ। ଯିବାବେଳେ କହିଲେ, "ମୁଁ ରୁମକୁ ଆସିବା ବେଳକୁ ତୁମେ ଏହି ପୋଷାକ ପିନ୍ଧି ପ୍ରସ୍ତୁତ ହୋଇଯାଅ।" ମୁଁ ମୋ ମନରେ ଭାବୁଥିଲି ଯେ ବର୍ତ୍ତମାନ ମୁଁ ମାଲିକାଣୀଙ୍କୁ ଫୋନ୍ କରିବା ଉଚିତ। ମୁଁ ମାଲିକାଣୀଙ୍କୁ ଫୋନ୍ କଲି, କିନ୍ତୁ ସେ ମୋ ଫୋନ୍ ଉଠାଇଲେ ନାହିଁ। ତେଣୁ ମୁଁ ଏକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ତେଣୁ ମୁଁ ଅନୁଭବ କଲି ଯେ ମୋତେ ଏବେ ପୋଲିସକୁ ଫୋନ୍ କରିବା ଠିକ୍ ହେବ, କାରଣ ସ୍ପଷ୍ଟ ଭାବରେ ମାଲିକ ମୋର ଅସହାୟତାର ସୁଯୋଗ ନେଉଥିଲେ। ପୋଲିସ ଆସି ମାଲିକଙ୍କୁ ନେଇଯିବାକୁ ଲାଗିଲେ। ସେତେବେଳେ ସାହେବ ଏପରି ଏକ କଥା କହିଥିଲେ ଯେ ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମାଲିକ ପୋଲିସକୁ କହିଲେ ଯେ ତାଙ୍କୁ କିଛି କହିବାକୁ ଅଛି ଏବଂ ସେମାନେ ଯେପରି ଭାବୁଛନ୍ତି ତାହା ସେପରି ନୁହଁ। ତା'ପରେ ସେ କହିଲେ, "ମଞ୍ଜୁ, ତୁମେ ମୋତେ ସମ୍ପୂର୍ଣ୍ଣ ଭୁଲ ବୁଝିଛ। ପ୍ରକୃତରେ ମୁଁ ଏସବୁ କେବଳ ତୁମ ପାଇଁ କରୁଥିଲି। ତୁମ ମାଆଙ୍କର 2 ଦିନ ପୂର୍ବେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ତୁମକୁ ମୋ ଝିଅ ପରି ଭଲ ପାଇବାକୁ ଚେଷ୍ଟା କରୁଥିଲି ଏବଂ ମୋ ପତ୍ନୀ ତୁମ ପରି ଏକ ସ୍ନେହୀ ଝିଅ ଚାହୁଁଥିଲେ। ବିବାହର ଏତେ ବର୍ଷ ପରେ ମଧ୍ୟ ଆମେ କୌଣସି ସନ୍ତାନ ପାଇପାରିଲୁ ନାହିଁ। ଗତଥର ମୁଁ ସୁଧା ଦିଦିଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିଥିଲି। ସୁଧା ଦିଦି ବି ଏଥିପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କର ନିଧନ ହେବାରୁ ଏହି କଥା ଅଧୁରା ରହିଗଲା। ମାଆଙ୍କ ଦେହାନ୍ତ ହେବାର ଖବର ଶୁଣି ମୁଁ ବହୁତ ଧୈର୍ଯ୍ୟହରା ହୋଇପଡ଼ିଲି। କିନ୍ତୁ ମୁଁ ତାଙ୍କୁ ପଚାରିଲି, ସାହେବ ମୋ ସହିତ କାହିଁକି ଅଜବ ବ୍ୟବହାର କରୁଥିଲେ, ଏହାର କାରଣ କ'ଣ ବୋଲି ମୁଁ ତାଙ୍କୁ ପଚାରିଲି। ତେବେ ସେ କହିଲେ, ଯଦି ଆମର ଗୋଟିଏ ଝିଅ ଥାନ୍ତା, ଆମେ ତାକୁ ଏକ କଣ୍ଢେଇ ପରି ରଖିଥାନ୍ତୁ ଏବଂ ତାକୁ ବହୁ ସ୍ନେହ ଆଦର ଦେଇଥାନ୍ତୁ। ମୁଁ ତୁମ ସହ ସମାନ ଭାବରେ ସ୍ନେହ ପ୍ରେମ କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମକୁ କହିଲି ଯେ ମୁଁ ତୁମ ସହିତ ସମୟ ବିତାଇବାକୁ ଚାହୁଁଛି, କିନ୍ତୁ ତୁମେ ଏହାକୁ ଭୁଲ ବୁଝିଛ ଆଉ ତୁମେ ଏକ ବଡ଼ ଭୁଲ କରିଛ। ଯେତେବେଳେ ତୁମ ମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ମୁଁ ସେଠାରୁ ଏକ କଲ୍ ପାଇଲି ଯେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଅଛି ଏବଂ ତାଙ୍କ ପାଖରେ ଆଉ କିଛି ଦିନ ବାକି ଅଛି। ତେଣୁ ମୋ ପତ୍ନୀ, ତୁମର ମାଲିକାଣୀ ମଧ୍ୟ ତୁମ ମାଆଙ୍କର ଯତ୍ନ ନେବାକୁ ସେଠାକୁ ଯାଇଥିଲେ। କିନ୍ତୁ ମୁଁ ତୁମକୁ କହିଲି ଯେ ସେ ତାଙ୍କ ପିତାମାତାଙ୍କ ଘରକୁ ଯାଇଛନ୍ତି। ଯଦି ତୁମେ ରାଜି ହୁଅ, ତେବେ ଆମେ ତୁମକୁ ଆମ ସହିତ ରଖିବୁ, ନଚେତ୍ ତୁମେ ଆଗକୁ ନିଷ୍ପତ୍ତି ନେବାକୁ ମୁକ୍ତ ଅଟ। ଏସବୁ କହିବା ସମୟରେ ସାହେବଙ୍କ ଆଖିରେ ଲୁହ ଆସିଗଲା। ସେ ମୋତେ ହୃଦୟରୁ ଭଲ ପାଉଥିଲେ, ତେଣୁ ମୁଁ ତାଙ୍କ ସହିତ ତାଙ୍କ ଝିଅ ଭାବରେ ରହିବାକୁ ନିଷ୍ପତ୍ତି ନେଲି ଏବଂ ଏହି କଥା ମାଲିକାଣୀ ମଧ୍ୟ ଜାଣିଥିଲେ। ବନ୍ଧୁମାନେ, ବେଳେବେଳେ ଆମେ ଦେଖୁଥିବା ଜିନିଷ ଗୁଡ଼ିକ ସତ୍ୟ ନୁହଁ। ବେଳେବେଳେ ଅନ୍ୟ ଜଣକ ଆମ ପାଇଁ ଯାହା କରୁଛନ୍ତି ତାହା ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ, ଅନ୍ୟଥା ଭୁଲ ବୁଝାମଣା ସୃଷ୍ଟି ହେବାକୁ ବେଶୀ ସମୟ ଲାଗିନଥାଏ, ଯେପରି ଏହି କାହାଣୀରେ ମଞ୍ଜୁଙ୍କ ସହିତ ଘଟିଥିଲା। ଧନ୍ୟବାଦ।